ଆଣ୍ଟି, ଦିଲଜଲେ ନାହିଁ କି?
ତାର ଆଜିଠୁ ମ୍ୟାଥ୍ ପାଇଁ ଏକ୍ସଟ୍ରା କ୍ଲାସ୍ ଆରମ୍ଭ ହେଇଛି।
ମାନେ ନୂଆ ଟ୍ୟୁସନ୍?
ନାଇଁ ମ, ଆମ ନୂଆ ପଡ଼ୋଶୀ ଲଭଲି, ସିଏ ମ୍ୟାଥ୍‌ରେ ବହୁତ ଷ୍ଟ୍ରଙ୍ଗ। ତାକୁ ଟିକେ ରିକ୍ୱେଷ୍ଟ କରିଛୁ ଦିଲୁକୁ ଗାଇଡ୍ କରିବା ପାଇଁ। ତାରି ପାଖକୁ ଯାଇଛି ପଢ଼ିବା ପାଇଁ। ଦେଖାଯାଉ କ'ଣ ହଉଛି। ଆଚ୍ଛା ମା, ତୁ କିଛି କହୁଥିଲୁ କି ଆଉ?
ନାଇଁ ଆଣ୍ଟି, ସେମିତି କିଛି ନାହିଁ। ମୁଁ ଆସୁଛି।
ହେଇଗଲା, ଟିକେ ଦେଖିଦେବେ କି?
ହଁ। ଶୋ ମି। ସତରେ ଟ୍ରିଗୋନୋମେଟ୍ରି ନା ତୋ ମୁଣ୍ଡ ଉପରୁ ବାଉନ୍ସ କରି ଯାଉଛି, ହେ ନା? ଏଇ ଫର୍ମୁଲାଟା ଏଠି ୟୁଜ୍ ହବନି। ଆରେ, କ'ଣ ବୁଝା ପଡ଼ିଲା ନା ମୁଁ ବହୁତ ଫାଷ୍ଟ ହେଇଯାଉଛି?
ଫାଷ୍ଟ? ମୋର ତ ସବୁ ସ୍ଲୋ ମୋସନରେ ଚାଲିଛି। ଷ୍ଟାର୍ଟ ତ ଏବେ ଜଷ୍ଟ ହେଇଛି। ଟିକେ ଟ୍ୟୁନିଂ ପରେ ତମ ସ୍ପିଡ୍ ମ୍ୟାଚ୍ କରିଯିବିନି?
ଆମ ନୂଆ ପଡ଼ୋଶୀ ଲଭଲି, ସିଏ ମ୍ୟାଥ୍‌ରେ ବହୁତ ଷ୍ଟ୍ରଙ୍ଗ। ତାକୁ ଟିକେ ରିକ୍ୱେଷ୍ଟ କରିଛୁ ଦିଲୁକୁ ଗାଇଡ୍ କରିବା ପାଇଁ। ତାରି ପାଖକୁ ଯାଇଛି ପଢ଼ିବା ପାଇଁ।
ଦିଲଜଲେ, ଲଭଲି ନାଁ ଉଠେଇଲେ ଦିଲଜଲେ ଯେମିତି ବିହେଭ୍ କରେ, ସେଇଟା ମୋତେ ସବୁବେଳେ ୱିୟର୍ଡ ଲାଗେ। I am sure he definitely has a crush on her. ଏବେ ସେ କେତେ ଟାଇମ୍ ତା ସହିତ ସ୍ପେଣ୍ଡ କରିବ? ସେ ନିଶ୍ଚୟ ଦିଲଜଲେକୁ ଏକଲା ପାଇ ତାକୁ ଫସେଇବାକୁ ଟ୍ରାଏ କରିବ। ଫକିଂ ବିଚ୍। ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ Diljale will be in trouble.
High.
ଆରେ, ଆବେ ହେ ଘୋଡ଼ା ମୁହାଁ, ତୋ ଆଖିରେ କ'ଣ କଣ୍ଟା ମଡ଼ା ହେଇଛି? ତୁ ରାସ୍ତାକୁ ଦେଖିକି ଚାଲି ପାରୁନୁ? ଓହୋ, ପଛରେ ଦିଟା ଆଖି ଲଗେଇଦେ, ଆଉ ବୁଲି ବୁଲିକି ଅନେଇବାକୁ ପଡ଼ିବନି। ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ, ଇଏ ପୁଣି ଟୋକିକି ବୁଲି ବୁଲି ଅନେଇବ ନାଇଁ?
ଆରେ ଭରତ ବାବୁ।
ଆଜ୍ଞା ନମସ୍କାର।
ଅଫିସ ଯିବେନି କି?
ସ୍କୁଟରଟା ପଙ୍କଚର ହେଇଗଲା, ତାକୁ ଗ୍ୟାରେଜରେ ଦେଇଦେଇ ଏଠି ରିକ୍ସାକୁ ଅପେକ୍ଷା କରିଛି। ହେଲେ ରିକ୍ସା ମିଳିଲେ ତ।
ଆରେ ଆସୁନାହାନ୍ତି, ମୁଁ ଛାଡ଼ିଦେବି।
ନାଇଁ ନାଇଁ, ଆପଣ କାହିଁକି ମୋ ପାଇଁ କଷ୍ଟ କରିବେ?
ଓହୋ, କଷ୍ଟ କ'ଣ? ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା।
ବସନ୍ତୁ।